ଦେଖନ୍ତୁ, ଝିଅ ଏବେ ଯାଇଛି ସିଡ଼ି ଉପରରୁ ସବୁ ଲୁଗା ଗୁଡ଼ା ଶୁଖିଥିଲା ଆଣୁଛି। ପାଉଁଜି ପିନ୍ଧିଛି ତ ଖାଲି ଛମ୍ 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 କରିକି ଚାଲୁଛି। ସବୁ ଲୁଗା ଗୁଡ଼ା ଆଣି ଆସେ, ସବୁ ଗୁଡ଼ା ଆଣି ଆସେ, ସେ ବ୍ୟାଗ୍ ଫ୍ୟାଗ୍ ସବୁ ଆଣି ଆସେ। ପାଉଁଜି ପିନ୍ଧିଛି, ନୂଆ ନୂଆ ପାଉଁଜି ପିନ୍ଧିଛି, ଖାଲି ଛମ୍ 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 କରିକି ଚାଲୁଛି। ସେ ବ୍ୟାଗ୍ ଭିତରେ ଯେଉଁ ପଟିଟା ଥାଏ ସେଟା ବି ଆଣି ଆସିବୁ। ପକେଇଦେ ସେ ବାଲ୍ଟି ଫାଲ୍ଟି ସବୁ ପକେଇଦେ। ଏଟା କୋଉଠି ଜେଜେଙ୍କର ତଉଲିଆଟା? ଓ ସେଟା ଏଟାକୁ ଦେ ବିଛଣା ଉପରେ, ପଛରେ ସବୁ ଭାଙ୍ଗିଦେବା। ଯୋ ଚୁପ୍ ସେ ଶୋଇପଡ଼ିବ ଯଦି ଜଣ ଯାକ। ଏଇଠି ଯଦି ଶୋଇବୁ ଶୋ, ନହେଲେ ସେ ଘରେ ଯାଇକି ଶୋଇବୁ ଯଦି ଶୋ। ଆଉ ଏ ପିଲା, ନିଦ ଫିଦ ଆସୁଛି ନା ନାଇଁ? ତାକୁ ନେଇକି ଜେଜେ ପାଖରେ ଶୁଆ। ଇଏ ଦେଖନ୍ତୁ, ଛୋଟ ଛୁଆ ହେଇଗଲା, ବାହାରି ଆସିଛି ଧରିକି ଖେଳନା।
ଏଇଟା ଆମ ଡିମର।
ତମ ଡିମ୍ବର ତ ତମେ କାହିଁ ଖେଳୁଛ?
ସେ ଖେଳୁଥିଲା ଟିକେ।
ଏ ଦେଖନ୍ତୁ, ଆମ ଡିମ୍ବ ପଳେଇ ଆସିଛି ଡେଇଁ ଡେଇଁକା। ଡିମ୍ବ, କ'ଣ କରୁଛୁ? ଡିମ୍ବ କୋଉ ଅଣ୍ଡାର ଡିମ୍ବ ତମେ, କୋଉ ଚଢ଼େଇର ଡିମ୍ବ ତମେ? ଡିମ୍ବ ଡିମ୍ବ।
ଧନା ଧନା।
ଡିମ୍ବ ତମେ ନା ମୁଁ? ତମକୁ କ'ଣ ଦିଦି ଡାକୁଛି ଡିମ୍ବ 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 ନା ଡିମ୍ବ? ମୁଁ କାହିଁ ଡିମ୍ବ ହେବି? ଡିମ୍ବ ତ ତମେ। ଆ ଯୋ ଯୋ ଶୋଇପଡ଼ିବ, ଯୋ ଶୋଇକି ଉଠିନି, ଟ୍ୟୁସନ୍ ଯିବୁ ଝିଅ।
ସେ କହୁଛି ମୁଁ ତମ ଡିମ୍ବ।
ଓହୋ, ତମେ ମୋ ଡିମ୍ବ। ଦେଖିଆ ପାଉଁଜି କେମିତି ହେଇଛି ତମର? ଛମ୍ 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 ଛମ୍। ଏଇଠିକି ଆଣିକି ଦେଖିଲ, ଏଇଠିକି ଦେଖିଆ। ଆଉ ପାଉଁଜି ପୁରା ଚିକ୍ ଚିକ୍ ମାରୁଛି। ଆଉ ରୂପା ପାଉଁଜି ନା କେଲଟି ପାଉଁଜି? ହଁ। ଡିମ୍ବ, କ'ଣ ଖାଉଛ? କାଶ ହେଲାଣି, ଯୋ ଶୋଇପଡ଼ିବ, ଯୋ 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 ଶୋଇପଡ଼ିବ, ଯୋ ଶୋଇପଡ଼ିବ। ଶୋଇବ ନା ନାଇଁ? ନା ମଝି ଘରେ ଭର୍ତ୍ତି କରିଦେବି ଆଉ ତାଲା ପକେଇଦେବି? ମଝି ଘରେ ଭର୍ତ୍ତି କରିଦେବି, ତାଲା ପକେଇଦେବି ତ? ଚାଲ ଚାଲ ଚାଲ, ତମକୁ ସେମିତି ନ କଲେ ତମେ ଶୋଇବନି। ଆଉ ଯାଉନ ଶୋଇବ। ହୁଁ, ଏ ଶୋଇପଡ଼ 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 ଶୋଇପଡ଼।
ହଁ, ଖାଇବୁ। ରହ। ଦଉଛି, ଛାଡ଼ ଛାଡ଼, ମୁଁ ଖାଇଛି। ତୁ ତୋ ନେଇ ଖାଇଥିଲା କି?
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ଦେଖନ୍ତୁ, ବୋଉ ଏଠି ପଢ଼ୁଛନ୍ତି ବସିକି ବହି। ତ ଶୁଣିବା ତାଙ୍କ ବହି ପଢ଼ା ଟିକେ, ଚାଲନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ନିଶ୍ଚିତ ଦବାଇବେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ଚାଲନ୍ତୁ, ଏଇ ଇଣ୍ଟରେଷ୍ଟିଂ ବ୍ଲଗ୍ ଆମର ଆଗକୁ କ'ଣ ହେଉଛି ଦେଖନ୍ତୁ। ରହୁଛି, ନମସ୍କାର।
ତୁ କାଇଁ ମାଇଣ୍ଡ କରୁଛୁ?
କଥା ତା ମନେ ପଡ଼ିଲା। ତାହାଙ୍କୁ ଡାକିଣ ଯୁଦ୍ଧ ସ୍ଥଳକୁ ଦେଖିଲା। ବିଭୀଷଣ ପୁତ୍ର ବିଷ୍ଣୁଙ୍କ ଶ୍ରୀରାମଙ୍କ ସହିତ ରଣ କଲା ବହୁତ କିଛି କରୁଥାଏ, ପୁଣି କରୁଥାଏ ରଣ। ବ୍ୟସ୍ତ ହୋଇଲେ ତନୁ ରାମ ପୁଛନ୍ତି ବିଭୀଷଣକୁ ସେ କହିଲେ ମାର, କେଉଁ ରାମ ମତ ଛେଦିବ ସେ ଶିର।
ତେଣୁ ରାମ ଚର୍ମଶର ଛେଦିଲେ ତା ଶିର। ରାମ ନାମ ପଣି ବଳି ବଳି ରଙ୍ଗ। ବିଭୀଷଣ ନେତ୍ର ଭୟ ଲୋତକ ପ୍ରଚଣ୍ଡ। ଭୂତଳେ ପଡ଼ିଣ ତହୁଁ ହୋଇଲା ବିକଳ। ବହୁ ରୂପେ ହାମ୍ପି ହାମ୍ପି ଦେଲେ ରଘୁବୀର। ଏହାର ମରଣ ବାର୍ତ୍ତା ପାଇ ଦଶାନନ। ବୁଦ୍ଧି ଅସ୍ଥିର ହେଲା କ୍ଷଣ କ୍ଷଣେ। ଲକ୍ଷ ଅସୁର ହୋଇଲେ ବୀର ସହି ପାଇଁ। ବୀରବାହୁ ନାମେ ତୁମ୍ଭ ପୁତ୍ର ଏକ କ୍ଷଣି। ଆପଣା ଅଣାଇ ଦେବ କେଶଙ୍କୁ ତାହାଙ୍କୁ ଯୁଦ୍ଧକୁ। ମାରି ଆସିବ ସେ ନର ବାନରଙ୍କୁ। ରାକ୍ଷସ କଥାରୁ ଶୁଣି ତାକୁ ଅଣାଇଲେ। ଗୌରବ କରିଣ ସର୍ବ ବିଚାର କରିଲେ ରାବଣ ବେଶ ସେହି ଯୁଦ୍ଧକୁ ଗଲା। ନାଶିନ ସତୀ ଲକ୍ଷ୍ମଣଙ୍କୁ ଲକ୍ଷ୍ମଣକୁ ମୋହ କଲା। ଏହା ଶୁଣି ରାମ ଗଲେ ଯୁଦ୍ଧକୁ ସତ୍ୱର। ଦେଖି ବୀରବାହୁ ବିସ୍ମିତ ଲୋକ ପାଇ। ଖରଦୂଷ ରହିଲେ ବୀରବାହୁ କଣ୍ଠେ। ଦୁର୍ବଳ ଗାଈ ଦୁର୍ବଳ ପାଇ ରହିଲା ରାମଙ୍କ ସଙ୍ଗେ। ସବୁ ଦେଖିଲାନି ଲୋକ ସ୍ୱର ଶୁଣୁନି ରାଜଦ୍ୱାରେ ରାମ ଦ୍ୱାରେ। ଦେଖିଆ ଲାଗିଗଲା ଘୋର ଯୁଦ୍ଧ ଦୁଇ ବୀରଙ୍କର। ମରିଲା ସେ ଦୈତ୍ୟ ଆସ୍ତେ ରାମଙ୍କ ହାତ। ମର୍କଟ ପ୍ରଧାନ ବୀର ବାହୁ ଦେବନ୍ତ ଶ୍ରୀରାମଙ୍କ ପ୍ରେମରେ ଲୀନ ହେଲା ସେହି। ତହୁଁ ରାମ ବିଜେ କଲେ ନିଜ କୁଟୀରକୁ। ସେନାପତି ମାନେ ଗଲେ ଆପଣା ସ୍ଥାନକୁ। ରାମ ଲକ୍ଷ୍ମଣ ସେ ରାତ୍ରେ ଦେଖିଲେ ସ୍ୱପ୍ନ। ନିୟତି ଇନ୍ଦ୍ରଜିତକୁ ଯମ ଦୂତଗଣ। ବୀରବାହୁ ମରଣ ଶୁଣି ବିଶ୍ୱ ପାଇଁ ବିକଳେ ଶୋକ କରିଣ ପଡ଼ିଲା ଅବନୀ। ଅନୁତପ କାଳ ଇନ୍ଦ୍ରଜିତ ବୁଝାଇଲା। ରାମଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଲା। ସେହି ରାତ୍ରେ କହିଲା ଯେ ଇନ୍ଦ୍ରଜିତ ନାରୀ। ହନୁମତ ମନ ମଧ୍ୟେ ବହୁ ଗର୍ବ କଲା। ତା ଗର୍ବ ଖର୍ବ କରିଲେ କୌଶଲ୍ୟାର ବଳା। ଭରଦ୍ୱାଜଙ୍କ ଆଶ୍ରମେ ହୋଇଲେ
ବସିବୁ ନା ଶଳା କ୍ଷେତ୍ର ବସି ଖାଇବୁ।
ଥିଲା କବନ୍ଧ ରାକ୍ଷସ। ରାମ ନାମେ ମୁଖ୍ୟ ହୋଇ ରାତ୍ରକ ସେଠାରେ ରହି ତହିଁ ପରଦିନ ପ୍ରଭାତ କାଳରେ ଆଗ କରି ଅଯୋଧ୍ୟାକୁ ପଶିଲେ ମାରୁତି। ସେ ସମୟ ଲକ୍ଷ୍ୟ ରାଜା ଭରତ ଆଣିଛନ୍ତି। ଏହି ସମୟ ରାମଙ୍କ ବାର୍ତ୍ତା ହନୁ ଦେଲା। ଶୁଣି ଭରତଙ୍କ ମନ ଆନନ୍ଦ ଜନ୍ମିଲା। ରାମକୁ ଆଣିବା ଭରତ ଯାଉଥିଲେ। ଏ ସମୟରେ ରାମଚନ୍ଦ୍ର ଆସି ପହଞ୍ଚିଲେ। ଅଭିଷେକ ହେଲା ରାଜ ସିଂହାସନେ ବସି। ନାନା ଦେଶରୁ ଆସିଥିଲେ ବହୁତ ଯେ ଋଷି। ଏଥି ଉତ୍ତାରୁ ଅଗସ୍ତି ମହର୍ଷି ନଇଲେ। ରାବଣର ଜନ୍ମ କଥା ବିଚାର କରିଲେ। ରାଜାମାନେ ଅଯୋଧ୍ୟାରୁ ଗଲେ ବିଦା ହୋଇ। ଯେ ଯାହା ଅନୁରୂପେ ସେମାନଙ୍କୁ ବିଭୀଷଣ ହନୁମତ ସୁଗ୍ରୀବାଦି ଗଲେ। ରାଜା ହୋଇ ରାମ ବହୁ ସୁଖ ଭୋଗ କଲେ। ସୀତାଙ୍କ ନାମରେ ପୁଣି ଅପବାଦ ଶୁଣି ତାହାଙ୍କୁ ତେଜିଲେ ମନେ ରାମ ରଘୁମଣି। ସେଇ ହୋଇଥିଲେ 5 ମାସ ଗର୍ଭବାସ। ଯୋଗ ବଳେ
ଖାଇଲେ ଏଇନା ଖୁସି।
ପୁରୁଷ ନିଜ ଆଶ୍ରମେ ନେଇ ରଖିଲେ ଆଦରେ। ଋଷି କୁମାରୀଏ ଯତ୍ନେ ନେଲେ ବିଧିରେ। ଗଙ୍ଗା ତୀରେ ବନେ ସୀତା ଛାଡ଼ି ଲକ୍ଷ୍ମଣ ଗଙ୍ଗା ପାର ହୋଇ କଲେ ବହୁତ କ୍ରନ୍ଦନ। ସୁମନ୍ତ୍ର କହିଲା
ଖାଇଦେ ଭାତ।
ଶୁଣି ଲକ୍ଷ୍ମଣ ଛାଡ଼ିଲେ ମନରୁ ନିଶ୍ଚୟ। ଅଯୋଧ୍ୟାକୁ ଆସି ରାମେ ଦର୍ଶନ କଲେ। ସୀତା କଥା ଶୁଣି ରାମ ବହୁତ କାନ୍ଦିଲେ। ଭୁବନ ସୀତା ବଢ଼ାଇ ରଖିଲେ ପାଶରେ। ତାର ମୁଖ ଦେଖୁଥାନ୍ତେ କିଛି ଦିବସରେ। କିଛି ଦିବସରେ ପୁରର ଦୀପ ନାମରେ କରନ୍ତେ ଗୁହାରି। ଶିବ ଦେବ ପିତଙ୍କୁ କଲେ ଲବଣ ରୁଷ୍ଟ ଋଷିଏ କହିଲେ। ସୈନ୍ୟ ସହ ଶତ୍ରୁଘ୍ନ ମଥୁରା ସୈନ୍ୟ ସହ ଶତ୍ରୁଘ୍ନ ମଥୁରା ପଶିଲେ। ଶତ୍ରୁଘ୍ନ ଯାଇ ବାଲିଙ୍କ ଆଶ୍ରମେ ରହିଲେ। ସେହି ରାତ୍ରେ ସୀତା ଦୁଇ ପୁତ୍ର ପ୍ରସବିଲେ। ସେ ପୁତ୍ରଙ୍କ ନାମ ଲବ କୁଶ ଦେଲେ ମୁନି। ବିଷାଦିତ ହେଲେ ତାହା ଏହା ସଭାଜନେ ଶୁଣି। ତହିଁ ଆର ଦିନ ଶତ୍ରୁଘ୍ନ ତହୁଁ ମଧୁପୁର ନିକଟରେ ପ୍ରବେଶ ହୋଇଲେ। ଏ ସମୟ ମଧୁଦୈତ୍ୟ ବାରିଧି କାରଣେ ଶିବ ରଖି ଯାଇଥିଲେ।
ତରକାରୀ ଭାତ ଆଉ
ତାହାଙ୍କୁ ଅପେକ୍ଷା କରି ଶତ୍ରୁଘ୍ନ ସହିଲେ ଆପଣା ସୈନ୍ୟମାନଙ୍କ ସଙ୍ଗରେ। ସଙ୍ଗେ ତାହା ସଙ୍ଗେ କଲେ ବହୁ ରଣ। ଶେଷେ ତାହା ମସ୍ତକ କାଟି କଲେ ତହୁଁ ଧନ। ଆକାଶେ ରହି ମଥୁରା ହୋଇ ରାଜ୍ୟରେ ନାମ ଦେଲେ। ମଥୁରାରେ ଶତ୍ରୁଘ୍ନ ହୋଇ ନରେଶ୍ୱର। 12 ବର୍ଷ ପାଳିଲେ ତହୁଁ ପ୍ରଜାଇର। ରାମଙ୍କୁ ଦେଖିବା ପାଇଁ ତାହାଙ୍କୁ ଉଦ୍ବେଗ ହୁଅନ୍ତେ ତହୁଁ କଲେ।